ଭଦ୍ରକ ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। ୬ ପରିବାରର ଜଳିଗଲା ୧୬ ବଖରା ଘର। ୮ ଜଣ ଗୋରୁ ଏବଂ ୩ ଛେଳି ଜୀବନ୍ତ ଦଗ୍ଧ। ପୀରହାଟ ଥାନା ଛତ୍ରପଦା ଗାଁର ଏ ଘଟଣା। ଗାଁର ପଣ୍ଡିତ ସାହିରେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘରେ ରଖାଯାଇଥିବା ଧାନ, ଚାଉଳ, ପିଲାଙ୍କ ବହି, ରାସନ କାର୍ଡ, ପିନ୍ଧିବା କପଡ଼ା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘରୁ କିଛି ବି ସାମଗ୍ରୀ ବାହାର କରିପାରିନଥିଲେ ଲୋକ। ଖବର ପାଇ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ଗ୍ରାମର କିଛି ଯୁବକମାନେ ପୀଡ଼ିତ ଓ କ୍ଷତିଗ୍ରସ୍ତ ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ରାତିରେ ତ ଶୋଇଥିଲୁ, ଆମେ କିଛି ଜାଣିନାହୁଁ। ରାତି 2:30 ପାଖରୁ ଘର ଲାଗିଲା ନିଆଁ। ଟୋଟାଲ୍ ଆମ ଘର ପାଖର 10 ଜଣଙ୍କର ଲୋକଙ୍କ ଘର ପୋଡ଼ିଯାଇଛି। ଗାଈ ଗୋରୁ 20-30ଟାରୁ ଉର୍ଦ୍ଧ୍ୱ ଗାଈ ମରିଯାଇଛନ୍ତି। ଧାନ ଚାଉଳ ସବୁ ପଳେଇ ଯାଇଛି, ଆଉ ଟଙ୍କା ପଇସା ସୁନା ରୂପା ଯାହା ରଖିଥିଲୁ ସବୁ ପୋଡ଼ିକି ପାଉଁଶ ହେଇଯାଇଛି।
ସବୁ ଆଜ୍ଞା 15ରୁ ଉର୍ଦ୍ଧ୍ୱ ବଖରା ଘର ପୋଡ଼ିଯାଇଛି, ଆଉ ଗାଈ ଗୋରୁ ସବୁ ପୋଡ଼ିଗଲେ। ଯାହା ଧନ ସମ୍ପତ୍ତି ଥିଲା ସବୁ ବି ଚାଲିଗଲା। ନୂଆ ଧାନ ବି ଆସିକି ଘରେ ଥିଲା, ଧାନ ବି ସବୁ ଚାଲିଯାଇଛି। ଆଉ ଆମେ ତ ପଣ୍ଟିଆ ଲୋକ, ଆମର ସବୁ ଜାତକ ପତ୍ର ଯାହା ସବୁ ଥିଲା, ଆସବାବପତ୍ର ସବୁ ପୋଡ଼ିଯାଇଛି, ସବୁ ଧ୍ୱଂସ ହେଇଯାଇଛି। କିଛି ଗୋଟିଏ ଆମେ ରକ୍ଷା କରିପାରିନୁ।
ଆମର ଏଠି 2ଟା କେତେରେ ଲାଗିଲା, ରାତି ବହୁତ ଅଧରେ ଲାଗିଲା। ଆମେ କୌଣସି ଜିନିଷ ବି କାଢ଼ି ପାରିଲୁ ନାହିଁ। ସବୁ ଗଡ଼ରେଜରେ ସବୁ ଜିନିଷ, ସୁନା ରୂପା ସବୁ ବି ଜଳିଯାଇଛି, ଆଉ କାଗଜପତ୍ର ବି ସବୁ ଜଳିଯାଇଛି। ଆସବାବ ଜିନିଷ ବି କିଛି ବି କାଢ଼ି ପାରିନୁ।
ତ ରାତିରେ ଏଇ ଅଗ୍ନିକାଣ୍ଡଟି ଘଟିଛି, କୌଣସି ଲୋକ ବି ୟାକୁ ଠିକ୍ ସେ ଦେଖିପାରି ନାହାନ୍ତି। ଯାହା ବି ହଉ, ଯେତେ ବିଳମ୍ବରେ ଦେଖିଲେ ମଧ୍ୟ ସେତେବେଳକୁ ଘର ସବୁ ପୋଡ଼ି ପାଉଁଶ ହେଇସାରିଲାଣି। ତା ସହିତ ପାଖାପାଖି 6ରୁ 7 ପରିବାର, 15ରୁ 20 ବଖରା ଘର ଏବଂ ଗାଈ 8ରୁ 10ଟି ଗାଈ, ତା ସହିତ ଛୁଆଙ୍କର ସ୍କୁଲ ବ୍ୟାଗ ହଉ, ଯେକୌଣସି ଘରର ଆସବାବପତ୍ର ସବୁ ଜଳି ଭସ୍ମୀଭୂତ ହେଇଯାଇଛି ଏବଂ ଏଇଟା ବଡ଼ ଦୁଃଖଦ ଘଟଣା।
ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ଶରତ, ୧୬ ବଖରା ଘର ଜଳିଯାଇଛି, ୬ଟି ପରିବାର ଏଥିରେ କ୍ଷତି ସହିଛନ୍ତି, କିନ୍ତୁ ନିଆଁ କେଉଁ ପରିସ୍ଥିତିରେ ଲାଗିଲା, କିଭଳି ନିଆଁ ଲାଗିଲା ଏବଂ ଏ ବିଳମ୍ବିତ ରାତିରେ ଘଟିଥିବା କୁହାଯାଉଛି, ନିଆଁ ଲିଭାଇବା ପାଇଁ କେତେ ଜଣ ଟିମ୍ ସେଠି ପହଞ୍ଚିଥିଲେ ଅଗ୍ନିଶମ ବାହିନୀର, କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯାହା କହିବେ କି ଗୋଟେ ମଧ୍ୟରାତ୍ରିରେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯାହାକି ଯୋଉଟା କି ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ। ଏ ଯୋଉ ମଧ୍ୟରାତ୍ରିରେ ଯେହେତୁ ନିଆଁଟି ଲାଗିଥିଲା, ଲୋକମାନେ କେହି କିଛି ବୁଝିବା ପୂର୍ବରୁ ହୁତୁ ହୁତୁ ହୋଇ ନିଆଁ ଜଳିଥିଲା। ଧୀରେ ଧୀରେ ନିଆଁଟି ବ୍ୟାପି ଯାଇଥିଲା। ପାଖାପାଖି ଯୋଉ ଘର ପରିବାର ଅଛି ସମସ୍ତଙ୍କ ପରିବାରରେ ନିଆଁ ଲାଗି ଯାଇଥିଲା, ଘରେ ନିଆଁ ଲାଗିଥିଲା। ସେତେବେଳେ ଲୋକମାନେ ଭୟଭୀତ ହେଇକି ବାହାରକୁ ବାହାରି ଆସିଥିଲେ। ମାତ୍ର ଏଠି କୌଣସି ଜିନିଷ ଏଠୁ ଘର ଭିତରୁ କାଢିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। କେବଳ ପିନ୍ଧିଥିବା ଲୁଗା ପଟା ବ୍ୟତୀତ ଆଉ କୌଣସି ଜିନିଷ କାଢିବାରେ କେହି ସକ୍ଷମ ହେଇପାରିନଥିଲେ। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଯୋଉ ଗୁହାଳରୁ କାଢି ପାରିନଥିଲେ, ଯାହାକୁ ଗାଈ ଛେଳି ମଧ୍ୟ ପୋଡି ଯାଇଥିଲେ। ଏବଂ ଏହା ଭିତରେ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ମାତ୍ର ସବୁ ନିଆଁ ପୋଡି ପାଉଁଶ ହେଇଯାଇଥିଲା। ତ ଏତେ ଭୟଙ୍କର ଥିଲା ଯେ ସମସ୍ତେ ମାନେ କେହି କିଛି ବୁଝିପାରି ନଥିଲେ କଣ ଘଟୁଛି। ସବୁ ତା ବୁଝିବା ପୂର୍ବରୁ ହିଁ ସବୁ ଧ୍ୱଂସୀଭୂତ ହେଇଥିଲା। ଯାହା କୁହନ୍ତୁ କି ଧାନ, ଚାଉଳ, ସୁନା, ରୂପା, କାଗଜପତ୍ର ଯାହା ବି ଥିଲା ସବୁ ପୋଡି ପାଉଁଶ ହେଇଯାଇଛି, ନିଆଁର ଆଁରେ ଧ୍ୱଂସ ହେଇଯାଇଛି। ଲୋକମାନେ କିଛି ଏପର୍ଯ୍ୟନ୍ତ ତାଙ୍କ ପାଖରେ ଖାଇବା ପାଇଁ ବି ମଧ୍ୟ ଦାନା ନାହିଁ। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ କିଛି ଯେତେବେଳେ ଅଧିକାରୀମାନେ ପହଞ୍ଚିଛନ୍ତି, କେହି ଦେଖିବା ପରେ, ସ୍ଥିତିକୁ ପରଖିବା ପରେ ରିପୋର୍ଟ ସେମାନେ ଦେଇଛନ୍ତି, କ୍ଷତିପୂରଣ କେତେ ଶୀଘ୍ର ମିଳିପାରିବ ସେମାନଙ୍କୁ?
ନିଶ୍ଚିତ ରୂପେ ଯାହାକି ଆମେ କଥା ହଉଥିଲୁ, ଏପର୍ଯ୍ୟନ୍ତ ଯୋଉ ଅଧିକାରୀମାନେ, ଯେହେତୁ ସକାଳ ସମୟ ଅଛି, ଅଧିକାରୀମାନେ ଯେହେତୁ ଗତକାଲି ରବିବାର ଛୁଟି ଥିଲା, ଏପର୍ଯ୍ୟନ୍ତ କେହି ଅଧିକାରୀ ପହଞ୍ଚି ନାହାନ୍ତି। ଧୀରେ ଧୀରେ ଯେହେତୁ ବର୍ତ୍ତମାନ ସମୟ 10 ବାଜିଲାଣି, ସମସ୍ତେ ଅଧିକାରୀମାନେ ଯାହା ଶୁଣିବାକୁ ମିଳୁଛି ଆସୁଛନ୍ତି, ଘଟଣାସ୍ଥଳକୁ ଆସିକି ପରିଦର୍ଶନ କରିବେ। ଏବଂ ସେ ଯୋଉ ଅଛନ୍ତି ଆମର ଜିଲ୍ଲା ପରିଷଦ ଅଛନ୍ତି ଅମୂଲ୍ୟ ମାଝୀ, ସେ ମଧ୍ୟ ଦାବି କରିଛନ୍ତି କି ଯୋଉ କ୍ଷତିପୂରଣ ଦିଆଯାଉ, ଲୋକମାନଙ୍କୁ ଥଇଥାନ କରାଯାଉ, ଯୋଉମାନେ କି କ୍ଷତିଗ୍ରସ୍ତ ହେଇଛନ୍ତି ଏଥିରେ, ସେମାନଙ୍କ ପାଇଁ ସେ ସ୍ୱର ଉଠାଇଛନ୍ତି, ଦାବି କରିଛନ୍ତି କି ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଉ ବୋଲିକି।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଶରତ ପଣ୍ଡା ଚାନ୍ଦବାଲି ରିପୋର୍ଟର ଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।